ସିବିଆଇ ଜାଲରେ କୋଟିପତି ଡିଆଇଜି। ପଞ୍ଜାବ ରୋପର ରେଞ୍ଜର ଡିଆଇଜିଙ୍କୁ ଏକ ଭ୍ରଷ୍ଟାଚାର ମାମଲାରେ ଗିରଫ କରିଛି ସିବିଆଇ। 8 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗ ମାମଲାରେ ଚଢ଼ାଉ କରିଛି ସିବିଆଇ। ଡିଆଇଜିଙ୍କ ଘରୁ 5 କୋଟି ନଗଦ ଟଙ୍କା, ମର୍ସିଡିଜ୍, ଅଡି ଭଳି ବିଳାସପୂର୍ଣ୍ଣ ଗାଡ଼ି, 1.5 କିଲୋ ଓଜନର ସୁନା, ଏକାଧିକ ଦାମୀ ଘଣ୍ଟା ସିବିଆଇ ଜବତ କରିଛି। 2009 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଡିଆଇଜି ହରଚରଣ ସିଂ ଭୁଲ୍ଲାର ସହିତ ଜଣେ ମଧ୍ୟସ୍ଥିଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ସିବିଆଇ କହିଛି ଯେ ସ୍ଥାନୀୟ ବ୍ୟବସାୟୀଙ୍କ ବିରୋଧରେ ଦାୟର ହୋଇଥିବା ମାମଲାକୁ ରଫାଦଫା କରିବାକୁ ଲାଞ୍ଚ ମାଗୁଥିଲେ। ଏପରିକି ବ୍ୟବସାୟୀଙ୍କଠୁ ନିୟମିତ ଆକାରରେ ମାସିକ ଟଙ୍କା ନେଉଥିଲେ। ଡିଆଇଜି ତାଙ୍କର ସହଯୋଗୀ ମାଧ୍ୟମରେ ଟଙ୍କା ନେଉଥିଲେ। ପ୍ରାରମ୍ଭିକ ଯାଞ୍ଚ ପରେ ସିବିଆଇ ଚଣ୍ଡିଗଡ଼ର ସେକ୍ଟର 21ରେ ଚଢ଼ାଉ କରି ମଧ୍ୟସ୍ଥି କୃଷ୍ଣାଙ୍କ ସହ 8 ଲକ୍ଷ ଟଙ୍କା ଲାଞ୍ଚ ଜବତ କରିଥିଲା। ତାଙ୍କ କଲ୍ ରେକର୍ଡରୁ ଡିଆଇଜିଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଥିଲା। ପରେ ସିବିଆଇ ଡିଆଇଜିଙ୍କ ଘର ଓ ଅଫିସରେ ଚଢ଼ାଉ କରିଛି। ତାଙ୍କ ଘରୁ 5 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ଏବେ ବି ଚଢ଼ାଉ ଜାରି ରହିଛି। 8 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ସିବିଆଇ ଜାଲରେ କୋଟିପତି ଡିଆଇଜି। 8 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ହରଚରଣ ସିଂ ଗିରଫ। ରେଡ୍ ସମୟରେ ଘରୁ ନଗଦ 5 କୋଟି ଟଙ୍କା ମିଳିଛି। ରେଡ୍ ସମୟରେ ଏ ଟଙ୍କା ବିପୁଳ ପରିମାଣରେ ଜବତ ହୋଇଛି। ତେବେ 1.5 କେଜିର ସୁନା ଗହଣା ମିଳିଥିବା ମଧ୍ୟ ସୂଚନା ରହିଛି। ଏକାଧିକ ଦାମୀ ଘଣ୍ଟାକୁ ଜବତ କରାଯାଇଛି। 22ଟି ଦାମୀ ହାତ ଘଣ୍ଟା ଓ ଲକର ଚାବି ବି ଜବତ କରାଯାଇଛି। ଅଡି, ମର୍ସିଡିଜ୍ ଭଳି ବିଳାସପୂର୍ଣ୍ଣ କାର୍ ମଧ୍ୟ ଜବତ କରିଛି ସିବିଆଇ। ସିବିଆଇ ଜାଲରେ କୋଟିପତି ଡିଆଇଜି। ପଞ୍ଜାବ ରୋପର ରେଞ୍ଜର ଡିଆଇଜିଙ୍କୁ ଏକ ଭ୍ରଷ୍ଟାଚାର ମାମଲାରେ ଗିରଫ କରିଛି ସିବିଆଇ। 8 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗ ମାମଲାରେ ଚଢ଼ାଉ କରିଛି ସିବିଆଇ। ଡିଆଇଜିଙ୍କ ଘରୁ 5 କୋଟି ନଗଦ ଟଙ୍କା, ମର୍ସିଡିଜ୍, ଅଡି ଭଳି ବିଳାସପୂର୍ଣ୍ଣ ଗାଡ଼ି, 1.5 କିଲୋ ଓଜନର ସୁନା, ଏକାଧିକ ଦାମୀ ଘଣ୍ଟା ସିବିଆଇ ଜବତ କରିଛି। 2009 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଡିଆଇଜି ହରଚରଣ ସିଂ ଭୁଲ୍ଲାର ସହିତ ଜଣେ ମଧ୍ୟସ୍ଥିଙ୍କୁ ମଧ୍ୟ ସିବିଆଇ ଗିରଫ କରିଛି। ସିବିଆଇ କହିଛି ଯେ ସ୍ଥାନୀୟ ବ୍ୟବସାୟୀଙ୍କ ବିରୋଧରେ ଦାୟର ହୋଇଥିବା ମାମଲାକୁ ରଫାଦଫା କରିବାକୁ ଲାଞ୍ଚ ମାଗୁଥିଲେ। ଏପରିକି ବ୍ୟବସାୟୀଙ୍କଠୁ ନିୟମିତ ଆକାରରେ ମାସିକ ଟଙ୍କା ନେଉଥିଲେ। ଡିଆଇଜି ତାଙ୍କର ସହଯୋଗୀ ମାଧ୍ୟମରେ ଟଙ୍କା ନେଉଥିଲେ। ପ୍ରାରମ୍ଭିକ ଯାଞ୍ଚ ପରେ ସିବିଆଇ ଚଣ୍ଡିଗଡ଼ର ସେକ୍ଟର 21ରେ ଚଢ଼ାଉ କରି ମଧ୍ୟସ୍ଥି କୃଷ୍ଣାଙ୍କ ସହ 8 ଲକ୍ଷ ଟଙ୍କା ଲାଞ୍ଚ ଜବତ କରିଥିଲା। ତାଙ୍କ କଲ୍ ରେକର୍ଡରୁ ଡିଆଇଜିଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଥିଲା। ପରେ ସିବିଆଇ ଡିଆଇଜିଙ୍କ ଘର ଓ ଅଫିସରେ ଚଢ଼ାଉ କରିଛି। ତାଙ୍କ ଘରୁ 5 କୋଟି ନଗଦ ଟଙ୍କା ଜବତ ହୋଇଥିବା ବେଳେ ଏବେ ବି ଚଢ଼ାଉ ଜାରି ରହିଛି। 8 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ସିବିଆଇ ଜାଲରେ କୋଟିପତି ଡିଆଇଜି। 8 ଲକ୍ଷ ଟଙ୍କା ଲାଞ୍ଚ ନେବା ସମୟରେ ହରଚରଣ ସିଂ ଗିରଫ। ରେଡ୍ ସମୟରେ ଘରୁ ନଗଦ 5 କୋଟି ଟଙ୍କା ମିଳିଛି। ରେଡ୍ ସମୟରେ ଏ ଟଙ୍କା ବିପୁଳ ପରିମାଣରେ ଜବତ ହୋଇଛି। ତେବେ 1.5 କେଜିର ସୁନା ଗହଣା ମିଳିଥିବା ମଧ୍ୟ ସୂଚନା ରହିଛି। ଏକାଧିକ ଦାମୀ ଘଣ୍ଟାକୁ ଜବତ କରାଯାଇଛି। 22ଟି ଦାମୀ ହାତ ଘଣ୍ଟା ଓ ଲକର ଚାବି ବି ଜବତ କରାଯାଇଛି। ଅଡି, ମର୍ସିଡିଜ୍ ଭଳି ବିଳାସପୂର୍ଣ୍ଣ କାର୍ ମଧ୍ୟ ଜବତ କରିଛି ସିବିଆଇ।